ଟୁ ଦୀପ୍ତି କ୍ରିଏସନ୍। ଆଜି ମୁଁ ପ୍ରସ୍ତୁତ କରିବି ମୁଗ ଡାଲି ବଡ଼ା। ସେଥିପାଇଁ ମୁଁ ଗୋଟେ ବାଉଲ ମୁଗ ଡାଲି ରଖିନେଇଛି। ମୁଗକୁ ଭଲ ଭାବରେ ଧୋଇକି ରଖିନେଇଛି। ଏବେ ଏହାକୁ ଅଧଘଣ୍ଟେ ପାଣିରେ ଭିଜେଇ ନେବି। ଦେଖନ୍ତୁ, ଏବେ ଅଧଘଣ୍ଟା ହେଇଯାଇଛି। ଏବେ ଡାଲି ଗୁଡ଼ିକ ଭଲ ଭାବରେ ବତୁରି ଯାଇଛି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା ଭଲ ଭାବରେ ବତୁରି ଯାଇଛି। ଏହିପରି ନଖରେ ଭାଙ୍ଗିକି ଦେଖିଲେ ଏହା ଦୁଇ ଫାଳ ହେଇଯାଉଛି। ଭଲ ଭାବରେ ପାଣିରୁ ଛାଣି ନେଉଛି ଓ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିନେବି। ଏବେ ମୁଁ ଏଥିରେ ଗୋଟେ ଚାମଚ ଜିରା ଦେଇଦେଉଛି। ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଏବେ ମୁଁ ଡାଲି ଗୁଡ଼ିକୁ ଏହିପରି ଭାବରେ ଗ୍ରାଇଣ୍ଡ କରିନେଇଛି। ଏବେ ମୁଁ ଏହାକୁ ବାହାର କରିନେଉଛି। ଏବେ ମୁଁ ଏଥିରେ ଆବଶ୍ୟକ ଅନୁଯାୟୀ ବେସନ ପକାଇ ନେଉଛି। ଦୁଇଟି ପିଆଜକୁ କାଟିକି ରଖିଥିଲି, ତାକୁ ପକାଇ ନେଉଛି। କାଟି ରଖିଥିବା ଧନିଆ ପତ୍ରକୁ ପକାଇ ନେଉଛି। ତିନୋଟି କଞ୍ଚା ଲଙ୍କାକୁ କାଟି ରଖିଥିଲି, ତାକୁ ପକାଇ ନେଉଛି। ଗୋଟେ ଚାମଚ ଧନିଆ ପାଉଡ଼ର ପକାଇ ନେଉଛି। ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେଉଛି। ଗୋଟେ ଚାମଚ ଲଙ୍କା ପାଉଡ଼ର ପକାଇ ନେଉଛି। ଆପଣ ଲଙ୍କା ଦେଖିକି ବ୍ୟବହାର କରିବେ। ଗୋଟେ ଚାମଚ ଗରମ ମସଲା ପାଉଡ଼ର ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବି ଓ ଏହାକୁ ଭଲ ଭାବରେ ଗୋଳେଇ ନେବି। ଆପଣ ଚାହିଁଲେ ଏଥିରେ ଅଦା ରସୁଣ ପେଷ୍ଟକୁ ମଧ୍ୟ ପକାଇ ପାରିବେ। ଏବେ ଆମର ଡାଲି ବେଟରଟି ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଏବେ ମୁଁ ଗ୍ୟାସରେ ଗୋଟିଏ ତାୱା ଗରମ କରିବା ପାଇଁ ରଖିଦେଇଛି ଏବଂ ଏଥିରେ ରିଫାଇନ୍ ତେଲକୁ ଦେଇଦେଉଛି। ଏବେ ମୁଁ ଡାଲି ପେଷ୍ଟ ଗୁଡ଼ିକୁ ଏଥିରେ ଦେଇଦେବି। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହେବା ପାଇଁ ଛାଡ଼ିଦେବା। ଏହାକୁ ଆମେ ଏମିତି ଖୋଲାରେ ପ୍ରସ୍ତୁତ କରିବା। ଏବେ ଆମର ଡାଲି ବଡ଼ା ଗୁଡ଼ିକ ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଏବେ ମୁଁ ଏହାକୁ ଓଲଟେଇ ନେବି। ଏଥିରେ ଅଳ୍ପ ଟିକେ ତେଲ ଦେଇଦେଉଛି। ଆପଣ ଚାହିଁଲେ ଏହାକୁ ଅଧିକ ତେଲ ଦେଇ ମଧ୍ୟ ଛାଣିପାରିବେ। ଏଠି ଆମର ଡାଲି ବଡ଼ା ଗୁଡ଼ିକ ହେଇସାରିଛି। ମୁଁ ଏବେ ଏହାକୁ ଗୋଟିଏ ପ୍ଲେଟ୍ରେ ବାହାର କରିନେଉଛି। ଏ ବଡ଼ା ଗୁଡ଼ିକୁ ଆପଣମାନଙ୍କୁ କରିକି ଦେଖାଉଛି। ବଡ଼ା ଗୁଡ଼ିକ ଗୋଟେ ସାଇଡ଼୍ ହେଇଯାଇଛି। ମୁଁ ଏବେ ଏହାକୁ ଓଲଟେଇ ନେଉଛି। ଅଳ୍ପ ଟିକେ ତେଲ ପକାଇ ଦେଉଛି। ଆପଣ ଭାଜିଲା ବେଳେ ଏହିପରି ଟିକେ ପ୍ରେସ୍ କରିଦେବେ ଓ ଏହା ଭିତରୁ ଭଲ ଭାବରେ ମଧ୍ୟ ଭାଜି ହୋଇଯିବ। ଏବେ ଡାଲି ବଡ଼ା ଗୁଡ଼ିକ ହେଇସାରିଛି। ମୁଁ ଏବେ ଏହାକୁ ବାହାର କରିନେଉଛି। ଏହାକୁ ଆପଣ ସସ୍ ଲଗେଇକି ଖାଆନ୍ତୁ, ଏହା ଆପଣଙ୍କୁ ବହୁତ ପସନ୍ଦ ଆସିବ। ମୋ ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରାଇଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ thank you.